ଆଜ୍ଞା ଅଛନ୍ କେଁ?
ଆଜ୍ଞା, ଇହାଦେ ଗାଧେଇ ଯାଇଛନ୍।
ଗାଧେଇ ଯାଇଛନ୍?
ଭଲ ନାଇଁ ଲାଗିଥାଏ, ଶୋଇଥିଲେ ଆର୍ ଇହାଦେ ଉଠିକିରି ଗାଧେଇ ଯାଇଛନ୍।
ଛୁଆମାନେ ଯେ?
ଇଟା ଅଛନ୍, ବସିଛନ୍।
ନେଇନି କେଁ?
ଇଟା ଆମର ସାନ ଘରଟା ଦେଖିଯାଇଛନ୍, ପତର ବାନ୍ଧି ଦେଇଥିଲେ। ଆରେ ବାବୁ ନାନୀ।
ଆସ ତ ବାବୁ। ଇନ ମିଶନ ଶକ୍ତିର ଇନ ରହୁଛ? କେବଳ ଇନ ରହୁଛ?
ପରଦିନ ହେଲା।
ପରଦିନ? ଏ ବାବୁଟା ନାଇଁ ଛାଡ଼ବା ତାହେଲେ?
ଇଟା ଟିଚ୍ କରା, 13 ଟିଚ୍ କରାହେଇଛି।
ଓହୋ, 13ଟା ଟିଚ୍ ଲାଗିଛି?
ହଏ। ଆର୍ ଏଇଟା ଇ ବଇଟା, ଏଇଟା ହାତ, ଏଇଟା ଗୋଡ଼ ଏଇଟା ଏନ୍ତା ହେଇଯାଇଛି।
ଗୋଡ଼ ପୁରା ଲାଗି ଯାଇଛେ ନା?
ହୁଁ, ଏଟା ପଛଆଡ଼େ।
ପଛଆଡ଼େ ପୁରା ଲାଗି ଯାଇଛେ।
ଏଟା ମୁଡ଼େ ବି।
ଓ, ଛୁଆ ଏ। ଦେଖୁନ୍, ଆମେ ଇହାଦେ ପହଞ୍ଚିଛୁଁ, ଆପଣମାନଙ୍କୁ ଆଗରୁ ଦେଖେଇଥିଲୁ ଆମେ। ଇଛାପଡ଼ାରେ ଯେନ୍ ମାନେ ହାତୀ ଆସିକରି ଆକ୍ରମଣ କରିଥିଲା, ତାଙ୍କର ଘର ପୁରା ଭାଙ୍ଗି ଯାଇଥିଲା। ତାଙ୍କର ପାଖେ କେନ୍ତା ହିସାବରେ ରହୁଛନ୍ ସେମାନେ, ହସ୍ପିଟାଲରୁ ଫିରଲା ପରେ ତାଙ୍କର ବ୍ୟବସ୍ଥା କିଛି କରାଗଲା କି ନାଇଁ, ସେଥିର୍ଲାଗି ଦେଖବାର୍ ଲାଗି ପହଞ୍ଚିଥିଲୁ। ଆଉ ଏଇଟା ରହିଛେ ସେଇ ଘର, ଯେନ୍ଟାକି ମିଶନ ଶକ୍ତିର ସଭା ଘର ଅଛି। ସେଇ ଘରେ ଇହାଦେ ସେମାନେ ରହୁଛନ୍। ଇହାଦେ ମା ଜଣକ କାଣା ରୋଷେଇ କରୁଛନ୍ ସେମାନେ, ଆଉ ଏଇ ଜାଗାରେ ଇହାଦେ ଚଲୁଛନ୍। ଦେଖବାର୍ ଲାଗି ଆସିଥିଲେ କିଏ କିଏ?
ହଁ, ଆସିଥିଲେ।
ଆସିଥିଲେ?
ହଏ।
କିଏ କିଏ ଆସିଥିଲେ?
ମୁଇଁ ନି ଜାନେ ଆଜ୍ଞା, ବଡ଼ ବଡ଼ ଲୋକମାନେ ଆସିଥିଲେ। ଜଣେ 5000 ଦେଲେ, କାଲି ଏତେ ବେଲକେ ଆସିଥିଲେ। ଆରୁ ସେ ମେମ୍ବର ସରପଞ୍ଚ ମାନେ ଦେଇଥିଲେ 1000 ଲେଖା।
ଖର୍ଚ୍ଚା ବାର୍ଚା ବି ଚଲବା ଲାଗି ଦେଇଛନ୍।
ପାଖେ ଦେଇଥିଲେ 25 କେଜିଆଟା, ଦାଏଲ ଦୁଲି, ଚିନି ଚୁନା ସବୁ ଦେଇଥିଲେ। ଆର୍ ମୁଇଁ ପଟେ ଏନ୍ତା ଗହନା କରିକି ଆଜବେଷ୍ଟର ଲଗେଇଥିଲି, କାନରଟା ପଟେ 20,000 କେ, ଆର୍ ପଟେ ନି ମିଲବାର୍।
ହଉ, ମାନେ ତମର ସୁନା ସୁନି ବି ହଜି ଗଲାନି?
ହଏ, ପଟେ ଗହନା କରିଥିଲି ଆର୍ ପଟେ ଥିଲା, ପଟେ ନି ମିଲବାର୍। କିଏ କରି ଦେଖିକରି ଆସୁନୁ ବେଲେ ଇ ପୁରା ସବୁ ଢାପି ହେଇଛି, ଅଛି କି ନାଇଁ କହି ନି ପାରେ।
ସେ ଜାଗା ଖୋଜିଲେ ଯେ ସୋର ମିଲବା।
ହଏ।
ଦେଖୁନ୍, ଆମେ ତାଙ୍କର ପରିସ୍ଥିତି ଦେଖବାର୍ ଲାଗି ଆସିଥିଲୁ। ସେମାନେ ଇହାଦେ ଅଛନ୍ ଶୁଆଶୁଇ କିନ୍ତୁ ତଲେ ଏକା ଶୁଆଶୁଇ କରୁଛନ୍?
ତଲେ ପଟି। ଆମର ତ ସବୁ କପଡ଼ା ଲତା ସବୁ ପାଟି ହେଇଗଲା, ଖୁରିକିନା ସବୁ ପାଟି ହେଇଗଲା। ଏଇଟା ନଣ୍ଡ ଘରେ ଥିଲେ ଯେ ଖଣ ଖଣ ମାଗି ଆଣିଥିଲୁ, ଆର୍ ଆଜ୍ଞା ପଇସା ଦେଲେ ଯେ ଅଧା ଘିନିଛୁଁ।
ଇ ଚାଉଳ ଦାଲ କେନ୍ତା କେନ୍ତା କରୁଛନ୍ କି?
ହଏ, ଦେ, ହଏ, ଆନି ଦେଇଛନ୍ ପାକଟେ, 25 କେଜିଆ ପାକଟେ ଆନି ଦେଇଛନ୍। ଡାଲ କେଜେ, ଚିନି କେଜେ ସବୁ ଆନି ଦେଇଛନ୍।
ଓହୋ, ହଉଛି ଠିକ ଠାକ। ତମେ କେବେରୁ ଆସୁନ କହିଲେ ଏନିକି?
ଶନିବାର ଦିନ ଆସୁନୁ ନ।
ଓହୋ। ଦେଖୁନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, କାଣା ଘଟଣା ରହିଥିଲା, ସେ ଆଜ୍ଞାଙ୍କୁ ଟିକେ ଅପେକ୍ଷା କର୍ମା। ଆମେ ଏଇଟା ପହଞ୍ଚିଥିଲୁ ତାଙ୍କର ଘର ପାଖେ। ଆକ୍ଚୁଆଲି ଘଟଣାଟା କାଣା ହେଇଥିଲା, କେନ୍ତା ସେଟା ହାତୀ ପହଞ୍ଚିଥିଲା ଏଇ ପାଖେ, ସେଇ ସବୁ ଜିନିଷଟା ଆପଣମାନଙ୍କୁ ଦେଖାମା। କିନ୍ତୁ ଇହାଦେ ଯେହେତୁ ପହଞ୍ଚିନୁ, ଆପଣମାନଙ୍କୁ ଟିକେ ଇନଫର୍ମେସନ ଦେଇ ଦଉଛୁ। ପରିବାର ଇହାଦେ ସବୁ ଠିକଠାକରେ ଅଛନ୍, କିନ୍ତୁ ଘଟଣା ଜାନମା ଆମେ କି କେନ୍ତା ହିସାବରେ ସେଇ ଘଟଣାଟା ଘଟିଥିଲା, ଆପଣମାନଙ୍କୁ ଦେଖାମା।